ଆରମ୍ଭ ହେଲା ନୌବାହିନୀର ସମରାଭ୍ୟାସ ସାଗର କବଚ 2। ଦୁଇଦିନିଆ ଉପକୂଳ ସମରାଭ୍ୟାସରେ ନୌସେନାର ବହୁତ ଯୁଦ୍ଧ ଜାହାଜ ନିୟୋଜିତ। ତା ସହିତ ଏହି ଦୁଇଦିନିଆ ସମରାଭ୍ୟାସରେ ଓଡ଼ିଶାରୁ ପୋଲିସ, କୋଷ୍ଟଗାର୍ଡ, ବନ ବିଭାଗ, ମତ୍ସ୍ୟ ବିଭାଗ, ସାମୁଦ୍ରିକ ପୋଲିସ, ଗୁଇନ୍ଦା ବିଭାଗ ଆଦି ବିଭିନ୍ନ ସୁରକ୍ଷା ସଂସ୍ଥା ସାମିଲ ହୋଇଛନ୍ତି। ଜଳପଥ ଓ ସ୍ଥଳପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଣ୍ଟାୟାର ଟିମ୍କୁ ଦୁଇ ଦଳରେ ବିଭକ୍ତ କରାଯାଇଛି, ବ୍ଲୁ ଟିମ୍ ଆଉ ରେଡ୍ ଟିମ୍। ପ୍ରଥମେ ରେଡ୍ ଟିମ୍ ସମୁଦ୍ର ଭିତରକୁ ସମରାଭ୍ୟାସ ପାଇଁ ଯାତ୍ରା କରିଛି। ବିଭିନ୍ନ ବିସ୍ଫୋରକ ସାମଗ୍ରୀ ସହିତ ରେଡ୍ ଟିମ୍ ଉପକୂଳ ସୀମାକୁ ଜଳପଥ ଦେଇ ଆସିବା ପାଇଁ ଚେଷ୍ଟା କରୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ପ୍ରବେଶ କରାଇ ନଦେବାକୁ ଚେଷ୍ଟା କରୁଛି। ଗତ 26 ତାରିଖ ଦିନ ମୁମ୍ବାଇ ଆକ୍ରମଣ ପରେ ପ୍ରତିବର୍ଷ ଉପକୂଳରେ ଏହି ସମରାଭ୍ୟାସ କରାଯାଉଛି। ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ ନ କରିବେ ଓ ଉପକୂଳ ଜନବସତି, ଧନଜୀବନ ସୁରକ୍ଷିତ ରହିବ, ତାହା ହିଁ ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ବିଭିନ୍ନ ସୁରକ୍ଷା ସଂସ୍ଥାର କର୍ମଚାରୀମାନଙ୍କ ମନୋବଳ ବୃଦ୍ଧି ଓ ନିୟମିତ ଅଭ୍ୟାସକୁ ବିଶେଷ କରି ଏହି କାର୍ଯ୍ୟକ୍ରମରେ ପ୍ରାଥମିକତା ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।